ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଉଜ୍ଜୈନ ଦକ୍ଷିଣରୁ ସେ ବିଧାୟକ ଅଛନ୍ତି ମୋହନ ଯାଦବ। ତେବେ ମୋହନଙ୍କ ନାଁରେ ହାଇ କମାଣ୍ଡ ବର୍ତ୍ତମାନ ଇଏ ନିଷ୍ପତ୍ତି ନେଇଛନ୍ତି ଏବଂ ଇଏ ବଡ଼ ସୂଚନା, କାରଣ ମଧ୍ୟପ୍ରଦେଶରେ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ଯାଦବ। ଅନେକ କଳ୍ପନା ଜଳ୍ପନା ଲାଗି ରହୁଥିଲା, କାରଣ ଇଏ ଅଙ୍କ କଷା ଛିଣ୍ଡି ପାରୁନଥିଲା କି ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ ଏବଂ ଯାହା ଆଲୋଚନା ମଧ୍ୟ କରାଯାଉଥିଲା କି ରବିବାର ଅଥବା ସୋମବାର ସୁଦ୍ଧା ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କର ମୁହଁ ସ୍ପଷ୍ଟ ହୋଇଯିବ, କିଛି ପୁରୁଣା ଚେହେରାଙ୍କୁ ଦେଖିବାକୁ ନ ମିଳିପାରେ, ଏ କଥା ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ଶେଷରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୋହନ ଯାଦବ ହେଉଛନ୍ତି ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୋହନ ଯାଦବ ଉଜ୍ଜୈନ ଦକ୍ଷିଣରୁ ବିଧାୟକ ଅଛନ୍ତି। ହାଇ କମାଣ୍ଡ ତାଙ୍କ ନାଁରେ ମୋହର ମାରିଛନ୍ତି। ପୂର୍ବରୁ ଉଚ୍ଚଶିକ୍ଷାମନ୍ତ୍ରୀ ଥିଲେ ମୋହନ। ମୋହନ ଉଜ୍ଜୟିନୀ ଦକ୍ଷିଣରୁ ବିଧାୟକ ଅଛନ୍ତି। ଇଏ ବଡ଼ ସୂଚନା, ମଧ୍ୟପ୍ରଦେଶରେ ମୋହନ ଯାଦବ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ବର୍ତ୍ତମାନ ଯାହା ସୂଚନା ରହୁଛି କି ଉଜ୍ଜୈନ ଦକ୍ଷିଣରୁ ବିଧାୟକ ରହିଛନ୍ତି। ମୋହନଙ୍କ ନାଁରେ ବର୍ତ୍ତମାନ ହାଇ କମାଣ୍ଡ ଇଏ ମୋହର ମାରିଛନ୍ତି। ଶିବରାଜ ସରକାର ଉଚ୍ଚଶିକ୍ଷାମନ୍ତ୍ରୀ ସେ ଥିଲେ। ମୋହନ ଉଜ୍ଜୟିନୀ ଦକ୍ଷିଣରୁ ବିଧାୟକ ଅଛନ୍ତି। ଏ ବଡ଼ ସୂଚନା। ତେବେ ମଧ୍ୟପ୍ରଦେଶରେ ଅନେକ କଳ୍ପନା ଜଳ୍ପନା ଲାଗି ରହୁଥିଲା, କିଛି ପୁରୁଣା ଚେହେରାକୁ ଦେଖିବାକୁ ଚାହୁଁନଥିଲେ ନେତାମାନେ ଏବଂ ଶେଷରେ ଇଏ ମୋହନ ଯାଦବଙ୍କ ନାଁରେ ହାଇ କମାଣ୍ଡ ବର୍ତ୍ତମାନ ମୋହର ମାରିଛନ୍ତି। ମୋହନ ଉଜ୍ଜୟିନୀ ଦକ୍ଷିଣରୁ ବିଧାୟକ ଅଛନ୍ତି। ଇଏ ହେଉଛନ୍ତି ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍। ମୋହନ ଯାଦବ ହେବାକୁ ଯାଉଛନ୍ତି ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୋହନଙ୍କ ନାଁରେ ହାଇ କମାଣ୍ଡ ଏହି ମୋହର ମାରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଉଜ୍ଜୈନ ଦକ୍ଷିଣରୁ ବିଧାୟକ ଅଛନ୍ତି ଏବଂ ସେ ଆଗକୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ ବଡ଼ ସୂଚନା, ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଯାଦବ। ଅନେକ କଳ୍ପନା ଜଳ୍ପନାର ବର୍ତ୍ତମାନ ଅନ୍ତ ଘଟିଛି। ଶେଷରେ ମୋହନ ଯାଦବ ହୋଇଛନ୍ତି ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ସେ ଉଜ୍ଜୈନ ଦକ୍ଷିଣରୁ ବିଧାୟକ ଅଛନ୍ତି। ଏବେ ମୋହନ ଉଜ୍ଜୟିନୀ ଦକ୍ଷିଣରୁ ବିଧାୟକ ଅଛନ୍ତି। 2013, 18, 23ରେ ବିଧାୟକ ମଧ୍ୟ ଥିଲେ। ଅଧିକ ଆଲୋଚନା କରିବା ଏ ବାବଦରେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କେମିତି ଦେଖୁଛନ୍ତି, ଅନେକ କଳ୍ପନା ଜଳ୍ପନାର ଶେଷରେ ଅନ୍ତ ଘଟିଛି। ଯାହା ଆଲୋଚନା ହେଉଥିଲା କି ରବିବାର କିମ୍ବା ସୋମବାର ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରେ ବା କିଛି ନାଁ ଘୋଷଣା କରାଯାଇପାରେ, ଆଉ ଶେଷରେ ମୋହନ ଯାଦବଙ୍କ ନାଁରେ ହାଇକମାଣ୍ଡ ଏ ମୋହର ମାରିଛନ୍ତି ମଧ୍ୟପ୍ରଦେଶ ପାଇଁ।
ହଁ, ଦେଖନ୍ତୁ, ଯାହା ଜଣାଯାଉଥିଲା ଗୋଟେ ସରପ୍ରାଇଜ ଦେବେ ହାଇକମାଣ୍ଡ ମଧ୍ୟପ୍ରଦେଶ କ୍ଷେତ୍ରରେ ଏବଂ ସବୁ କଳ୍ପନା ଜଳ୍ପନାର ଅବସାନ କରି ବର୍ତ୍ତମାନ ମୋହନ ଯାଦବଙ୍କ ନାଁ ଉପରେ ମୋହର ମାରିଛନ୍ତି। କିନ୍ତୁ ବହୁତ ଆଶାୟୀ ଥିଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ, କିନ୍ତୁ ଇଏ ହଉଛନ୍ତି ମାତ୍ର ଇଏ ବହୁତ 2013 ମସିହାରେ ପ୍ରଥମେ ବିଧାୟକ ହେଇଥିଲେ ଏବଂ 2020 ମସିହାରେ ସେ ତାଙ୍କୁ ଶିବରାଜ ସିଂ ଚୌହାନଙ୍କ ମନ୍ତ୍ରିମଣ୍ଡଳ ଜଣେ କ୍ୟାବିନେଟ ମିନିଷ୍ଟର ଭାବରେ ସେ ଶପଥ ଗ୍ରହଣ କରିଥିଲେ। କିନ୍ତୁ ଯୋଉ ସେ ଜଣେ ଯାଦବ, ତେଣୁ ଓବିସି ଯୋଉ ଫ୍ୟାକ୍ଟରଟା ଅଛି, ଯୋଉଟା 2024 ଇଲେକ୍ସନରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ, ସେ ବୋଧହୁଏ ସେଇଟାକୁ ଆଖି ଆଗରେ ରଖିକି ଜଣେ ଓବିସି ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଚୟନ କରାଯାଇଛି। ଏବଂ ଯୋଉ ନେତାମାନେ ସମସ୍ତେ ଥିଲେ ରେସ୍ରେ, କାହାକୁ ଜଣକୁ କରାହେଇଥାନ୍ତା, ବୋଧହୁଏ ଅନ୍ୟମାନେ ଡିସିଡେଣ୍ଟ ହେଇଥାନ୍ତେ ବା ସେଥିରେ ଅସନ୍ତୁଷ୍ଟ ହେଇଥାନ୍ତେ। ତେଣୁ ଏଭଳି ଗୋଟିଏ ଫେସ୍କୁ ସାମ୍ନାକୁ ଅଣାଗଲା, ଏଥିରେ ଡିସିଡେଣ୍ଟର ବୋଧେ ସମ୍ଭାବନା ବହୁତ କମ ରହିବ ଏବଂ 2024 ଇଲେକ୍ସନ ପାଇଁ ଏଇଟା ଗୋଟେ ଭଲ ନିର୍ଣ୍ଣାୟକ ନିଷ୍ପତ୍ତି ବୋଲି ମୁଁ ଭାବୁଛି।